ଗୋଡ଼େଇ ଗୋଡ଼େଇ ମଦୁଆଙ୍କୁ ଧରିଛନ୍ତି ଜିଲ୍ଲାପାଳ ଏବଂ ଏସପି। ଏଭଳି ଘଟଣା ଦେଖିବାକୁ ମିଳିଛି ଗତକାଲି ରାତିରେ। ବିଭିନ୍ନ ମଦ ଦୋକାନ ଆଗରେ ଏବଂ ଆଖପାଖରେ ବସି ଲୋକେ ମଦ ପିଉଥିବା ବେଳେ ହଠାତ୍ ରେଡ୍ କରାଯାଇଛି। ଆକ୍ସନ ମୋଡ୍ରେ ଜିଲ୍ଲାପାଳ ଜେ ସୋନାଲ ଏବଂ ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମା। ଏ ସମୟରେ ଛତ୍ରଭଙ୍ଗ ଦେଇଥିଲେ ଶତାଧିକ ମଦୁଆ। ଏଥିମଧ୍ୟରୁ 20 ଜଣଙ୍କୁ ଗିରଫ କରି ପାରାଦୀପ ଆଦର୍ଶ ଥାନାରେ ରଖାଯାଇଛି। ଅନେକ ମଦ ଦୋକାନକୁ ମଧ୍ୟ ତାଗିଦ କରାଯାଇଛି। ମଦ ଦୋକାନ ନିକଟରେ ଥିବା ଅନେକ ଦୋକାନ ଉପରେ ମଧ୍ୟ ରେଡ୍ କରାଯାଇଛି। ପୂର୍ବରୁ ଜଗତସିଂହପୁର ସହରରେ ଏଭଳି ରେଡ୍ କରାଯାଇଥିବା ବେଳେ ଗତକାଲି ପାରାଦୀପରେ ରେଡ୍ ହୋଇଛି। ତ ଏଭଳି ଦେଖିବା କି ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଏବଂ ଏସପି ନିଜେ ମଧ୍ୟ ରେଡ୍ କରିଛନ୍ତି। ପୂର୍ବରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିବା ବେଳେ ଗତକାଲି ପାରାଦୀପରେ ହୋଇଛି ରେଡ୍। ବିଭିନ୍ନ ମଦ ଦୋକାନ ଆଗରେ ବସି ଯେଉଁମାନେ ମଦ ପିଉଥିଲେ ସେମାନଙ୍କୁ ଅଟକ ରଖାଯାଇଛି। 20ରୁ ଅଧିକ ମଦୁଆଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ତା ସହିତ ମଦ ଦୋକାନୀଙ୍କୁ ତାଗିଦ ମଧ୍ୟ କରାଯାଇଛି। ରାତିରେ ଯେଉଁଭଳି ଭାବରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଛି, ତାକୁ ଆଖି ଆଗରେ ରଖି ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ରେଡ୍କୁ ଜୋରଦାର କରାଯାଇଛି। ବଡ଼ ଥ୍ରେଟନିଂ ମଧ୍ୟ ଦିଆଯାଇଛି। ବିଭିନ୍ନ ଦୋକାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଥିବା ଦୋକାନଗୁଡ଼ିକ, ମଦ ଦୋକାନଗୁଡ଼ିକୁ ମଧ୍ୟ ତାଗିଦ କରିଛି ଜିଲ୍ଲା ପ୍ରଶାସନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ପାରାଦୀପରେ ଗତକାଲି ରାତିରେ ଦେଖିବା କି ରେଡ୍କୁ ଜୋରଦାର କରିଛି ପ୍ରଶାସନ। ସରୋଜ ସାହୁ ଅଛନ୍ତି ଫୋନ୍ ଲାଇନରେ। ସରୋଜ, ପୂର୍ବରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିଲା, ଗତକାଲି ପାରାଦୀପରେ ରେଡ୍ କରାଯାଇଛି। ରେଡ୍ କରାଯିବା ପଛରେ ପ୍ରଶାସନର କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଆମେ କହିବା ଯେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଏବଂ ଏସପି ଅଙ୍କିତ କୁମାର ବର୍ମା ଏଇ ଜଗତସିଂହପୁର ଜିଲ୍ଲାରେ ଯୋଉ ବେଆଇନ ଭାବରେ ମଦ ପିଉଛନ୍ତି ରାସ୍ତା କଡ଼ରେ ବସିକରି, ଠାରୁ 100 ମିଟର ଦୂରରେ ଯୋଉ ଚାଖଣା ଦୋକାନ ସବୁ ରହିଛି ତା ଉପରେ ଚଢଉ କରିଥିଲେ। ପୂର୍ବରୁ ଜଗତସିଂହପୁରରେ ମଧ୍ୟ ଚଢାଉ କରିଥିଲେ, ଯୋଉଥିରେ କି ଯୋଉ ମଦୁଆ ମାନେ ଛତ୍ରଭଙ୍ଗ ଦେଇଥିଲେ। ଏବଂ ଗତକାଲି ବିଳମ୍ବିତ ରାତିରେ ପାରାଦୀପର ଆଦର୍ଶ ଥାନା ନିକଟରେ ଥିବା ପାଖାପାଖି 8ରୁ 10ଟି ମଦ ଦୋକାନ ଉପରେ ଚଢଉ କରାଯାଇଛି ଏବଂ ସେହି ସ୍ଥାନରେ ଥିବା ପାଖାପାଖି ଶତାଧିକ ଲୋକ ରାସ୍ତା କଡ଼ରେ ବସି ମଦ ପିଇବା ଏବଂ ଦୋକାନ ପାଖରେ ବସି ମଦ ପିଇବା ଏହି ଘଟଣା ଦେଖିବାକୁ ମିଳିଥିଲା ଏବଂ ଛତ୍ରଭଙ୍ଗ ଦେଇଥିଲେ ସେହି ସମୟରେ ଯୋଉ ମଦ ପିଉଥିବା ଲୋକମାନେ। ଏଥିମଧ୍ୟରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ମଦୁଆଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଦର୍ଶ ଥାନାରେ ରଖାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ତେଣୁ ଆମେ ଯଦି କହିବା ଯେ ଜିଲ୍ଲାପାଳ ଏବଂ ଏସପିଙ୍କର ଏଇ ଯୋଉ ନିଶ୍ଚିତ ଭାବରେ ଆମେ ୟାଙ୍କର ଏଇ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି, କାହିଁକିନା ମଦ ଦୋକାନରୁ ବିକ୍ରି ହେବା କଥା, କିନ୍ତୁ ମଦ ରାସ୍ତା କଡ଼ରେ ବସି ପିଇବାଟା ଉଚିତ ନୁହଁ। ତେଣୁ ୟାକୁ ନେଇକରି ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ପାରାଦୀପ କଟକ ରୋଡରେ ମଧ୍ୟ ଅନେକ ସମୟରେ ମଦ ପିଇକିରି ଲୋକମାନଙ୍କର ଜୀବନ ଯାଇଛି। ତେଣୁ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଜିଲ୍ଲାପାଳ ଏବଂ ଏସପି, ତାଙ୍କ ସହିତ ଉପଜିଲ୍ଲାପାଳ ମଧ୍ୟ ଥିଲେ। ତେଣୁ ଆମେ କହିବା ଯେ ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଭାବରେ ଚଢଉ କରାଗଲେ ହୁଏତ ମଦୁଆମାନେ ସାବାଡ଼ ହେବା ସହିତ ଅନ୍ୟମାନଙ୍କର ଯୋଉମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟୁଛି ସେମାନଙ୍କର ଜୀବନ ମଧ୍ୟ ରକ୍ଷା କରାଯାଇପାରିବ। ତେଣୁ ଏଭଳି ନିଶ୍ଚିତ ଭାବରେ ମଦ ଯୋଉ ବ୍ୟବସାୟୀ ମାନେ କରୁଛନ୍ତି, ସେମାନେ ତ ବ୍ୟବସାୟ କରିକି ଲାଭବାନ ହଉଛନ୍ତି, ତା ସହିତ ଅନେକ ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ଯାହାଦ୍ୱାରା କି ଜିଲ୍ଲାରେ ବର୍ତ୍ତମାନ ଯୋଉ ମଦୁଆଙ୍କର ଆଡ୍ଡା ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ, ସେ ମଧ୍ୟ କଣ୍ଟ୍ରୋଲକୁ ଆସିବ ଏବଂ ଆଉ ଜନଜୀବନ ନଷ୍ଟ ନ ହବ ବୋଲି ଯାହା ସୂଚନା ମିଳିଛି। ତେଣୁ ଏଭଳି ଏକ ପଦକ୍ଷେପ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କରାଯାଉଛି। ମଦ ଦୋକାନ ପାଖରେ, ବିଶେଷ କରି ମଦ ଦୋକାନ ପାଖରେ ଯୋଉମାନେ ସବୁ ବସିଛନ୍ତି ବା ଛୋଟ ଛୋଟ ଦୋକାନ ସବୁ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଚଢାଉ କରାଯାଇଛି ଏବଂ ମଦ ଦୋକାନକୁ ମଧ୍ୟ ତାଗିଦ କରାଯାଇଛି ଯେ ମଦ ବିକ୍ରି କରିପାରିବେ, କିନ୍ତୁ ସେ ପାଖରେ ବସି ମଦ ପିଇ ପାରିବେ ନାହିଁ। ତେଣୁ ନିଶ୍ଚିତ ଇଏ କହିବା ଯେ ଜିଲ୍ଲାପାଳଙ୍କର ଏବଂ ଏସପିଙ୍କର ଏହି କାର୍ଯ୍ୟକ୍ରମକୁ ମଧ୍ୟ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ଥିବା ମଦ ଦୋକାନ ଯେକୌଣସି ସ୍ଥାନରେ ବି ଯଦି ଏଭଳି କାର୍ଯ୍ୟ ହୁଏ, ତା ଉପରେ ମଧ୍ୟ ଚଢାଉ ଜାରି ରହିବ।
ନିଶ୍ଚିତ ଭାବରେ ଇଏ ରେଡ୍କୁ, ଚଢ଼ାଉକୁ ଜିଲ୍ଲାବାସୀ ମଧ୍ୟ ବେଶ ସ୍ୱାଗତ ମଧ୍ୟ କରୁଛନ୍ତି। ପ୍ରଶାସନ ଯେଉଁଭଳି ଆକ୍ସନ ମୋଡକୁ ମଧ୍ୟ ଆସିଛି। ଧନ୍ୟବାଦ ସରୋଜ। ସାରା ଦେଶରେ ଏବେ ଜେନଜି।